ନାହିଁ ହାତରେ ଚୁଡ଼ି ତୋର ମୋ ପାଇଁ ବାଜିବ ନାହିଁ।
ତୁ ତ ସିନ୍ଦୁର ଲଗେଇକି ଆସିଥିଲୁ, ତତେ କଣ କରେଣ୍ଟ ମାଇଲା? ଏଠି କେମିତି ଘିରି ଘିରି ବୁଲୁଛୁ?
ଏ ପଶୁ ଭାଇ, ମୋ ହାତ ଥରୁଛି, ତୁ ଟିକେ ଅନୁପା ମଥାରେ ସିନ୍ଦୁର ପିନ୍ଧେଇ ଦଉନୁ।
କଣ? ଏ ଗୋପିଆ, ସେବେଳେ କଣ ହେଲାଣି? ସେବେଳେ ହେଲେ ତୋତେ କହିବାକୁ ପଡିବନି ଗୋପିଆ।
ହଁ।
ବନ୍ଧୁକୁ ଦେ, ସେ ତା ନିଜ ହାତ ଲଗେଇ।
ନିଜ ହାତରେ ପିନ୍ଧିବା।
ମୋର କଣ ହାତ ଅଛି?
ଏ ନିଜେ ନିଜେ ପିନ୍ଧିଦେ। ଜୟ ବଜରଙ୍ଗବଲି କି ଜୟ।
ହଁ।
ତମେ ସମସ୍ତେ ସିନ୍ଦୁର ଘଷା ଘଷି ହଉଛ, ମୋ ମୁଣ୍ଡରେ ଟିକେ ଘଷି ଦଉନ।
ଆ ତୋର ଯଦି ଏତେ ଘଷିବାର ଇଚ୍ଛା ଅଛି, ଅଜା ପାଖକୁ ଯାଉନୁ, ଅଜା ଭଲ କିନି ଘଷିଦବ।
କହିଲା ଅଜା ପାଖକୁ ଯାଉନୁ, ଅଜା ଘଷିଦବ। ଏଇ ଗୋପିଆ, ଗୋଟେ କାମ କର।
କଣ କରିବି?
ନିଜ ହାତରେ ତା ମୁଣ୍ଡରେ ସିନ୍ଦୁର ଲଗେଇଦବୁ ନା କଣ କହୁଛୁ ଅନୁ?
ହଁ, ପଶୁ ଭାଇ ଯାହା କହିଛି ଠିକ କହିଛି।
ଆଁ?
ଏ ଗୋପୀ, ଯା କାଞ୍ଚନ ମଥାରେ ସିନ୍ଦୁର ଲଗେଇଦବୁ।
ଏ ପଶୁ ଭାଇ, ଏ ଅନୁପା।
କଣ?
କଣ?
ମୁଁ ନିଜେ ଲଗେଇଦେବି। ଏଇ ହେଇଛି, ପରେ ଯା ଭଲ ମନ୍ଦ ହବ ତମେ ତମର ବୁଝିବ ଯେ।
ହେଇ, କିଛି ମନ୍ଦ ହବନି, ଯାହା ହବ ସବୁ ଭଲ ହବ।
ଭଲ।
ଘଷିଲୁ, ଘଷିଲୁ, ମୋ ମୁଣ୍ଡରେ ଶୀଘ୍ର ଘଷ।
ଯା ଲଗା।
ଲଗେଇବି।
ଲଗଉନୁ।
ଯାଇତା।
ଘଷ।
ମଥାର ଦେଇ ପାଟ ଓଢ଼ଣୀ, ଆସିବୁ କେବେ ସାଜି ମୋ ରାଣୀ, ରାତି ହେଇଯିବ ଦିନ, ତୁ ପର ମୋର ପୁନେଇ ଜହ୍ନ, ତୁ ପର ମୋର ପୁନେଇ ଜହ୍ନ।
ଲଗା।
ଜୟ ବଜରଙ୍ଗବଲି କି ଜୟ। ଭାଉଜ, ଆମ ଆଡେ ଟିକେ ଆଉଜ, ଆସୁନା ଆମ ଘର ଆଡେ ଟିକେ।
ଏଇ, ଇଆଡ଼ା।
ଆଁ?
ପଶୁ ଭାଇ, ଅନୁପା, ତମେ ଦି ଜଣ ସାକ୍ଷୀ ରହିଲ।
ଓ, ଏଠି। ହଁ।
ଏ ଟୋକା ମୋ ମଥାରେ ସିନ୍ଦୁର ଦେଲା।
ହଁ, ମୁଁ ଦେଖିଛି।
ଏଇ, ସିନ୍ଦୁର ତ ଦେଲୁ, ଏବେ ନାଉ କରିକି ନେଇଯା, ଘର ପାଖରେ ହନିମୁନ କରିବୁ ଯା।
ଆଁ? ଆଉ କିଛି ନା।
କଣ ଆଉ କିଛି ନା?
ମୋ ବୋଉ ତ ମତେ ବାଜି କରିଦେଇଛି।
ହଁ।
ମୋର ଯାଆଁବାଳ ପଡିନି, ମୁଁ ହନିମୁନ କରିପାରିବି।
ଚାଲିନୁ, ମୁଁ ତ ଯାଆଁବାଳ ପକେଇଦେଲି।
ହେଇରେ ଗୋପୀ।
ଆଁ? କଣ ହେଇଛି?
ତୁ ପୁଅ ପିଲାଟି?
କାଇଁ, ତୋର କଣ ସନ୍ଦେହ ହଉଛି?
ହଁ, ବହୁତ।
ମୋ ପଛ ଟେକି ଟିକେ ଦେଖ।
ଦେଖିଲୁ, ଏ କାଞ୍ଚନ ଝିଅ ପିଲାଟି।
କଣ ହେଲା ଭାଇ?
ଝିଅ ପିଲା।
ଅନୁପା।
କାଇଁ, ତା ଛାଞ୍ଚ ତ ଜଣା ପଡୁଛି ଝିଅ ପିଲା ବାଗିଆ।
ମେଣ୍ଟାଲ କୋଉଠିକା! ଗୋଟେ ପୁଅ ଗୋଟେ ଝିଅ ମଥାରେ ସିନ୍ଦୁର ଦେଲେ ତା କଣ କୁହନ୍ତି କହିଲେ କି?
କଣ କୁହନ୍ତି?
ତାକୁ କୁହନ୍ତି ଭାଉଜ, ଆମ ଆଡେ ଟିକେ ଆସୁନ। ଆବେ ବୁଧୁ, ତାକୁ ବାହାଘର କୁହାଯାଏ, ବାହାଘର।
ଆଉ କିଛି ନା।
ବାହାଘର ପରେ କଣ ହୁଏ ବେ?
କଣ ହୁଏ?
ଚଉଠି, ଚଉଠି।
ଚଉଠି? ମୁଁ ପେଣ୍ଟ ରଖିବି କୋଉଠି?
ଏଇଠି।
ଏଇଠି। ଏ ପଶୁ ଭାଇ, ଏ ଅନୁପା, ତମେ ଦି ଜଣ ସତରେ ଅସନା ଲୋକ ଆଉ।
ହଉ। କଣ ଅସନା?
ମତେ କହିଲା ସିନ୍ଦୁର ପିନ୍ଧେଇ ଦେ।
ହୁଁ।
ଏମିତି କଣ ଅସନା କଥା କହୁଛ?
କଣ ଅସନା କଥା କହିଲେ?
ନାଇଁ, ମୁଁ ଯାଉଛି ମୋ ବୋଉ ଆଗରେ କହିଦେବି, ନହେଲେ ମୋ ବୋଉ ମାରିବ।
କଣ, କଣ? ଏଇ,
ପଳେଇଲା, ଧୋ ତାକୁ ଧୋ।
ଏଇ, କୁଆଡ଼େ ଯାଉଛୁ ବେ? କୁଆଡ଼େ ଯାଉ? ଏଇ ଗୋପିଆ, ରାଗିଲୁ କି? ଏ ଗୋପୀ, ତୁ ଗାଡି ଚକ ତଳେ ଲେମ୍ବୁ ରଖୁଛୁ କି?
ମାରିକି ପୁଣି
ଗାଡି ଚକା ତଳେ?
ହଁ।
ଏ ଗାଡି ଆଗ ଚକା ତଳେ ଦିଟା ବଡ ବଡ ଲେମ୍ବୁ ଥୋଇଛି।
ହଁ।
ଆଉ ମଝି ଚକା ତଳେ ଦିଟା ଛଚିନ୍ଦ୍ରା ଥୋଇଛି।
ହଁ। କଣ?
ଆଉ ପଛ ଚକା ତଳେ ଦିଟା ବଡ ବଡ ବୋଇତିଆଳୁ ଥୋଇଛି।
ଏଇ, ହଁ।
ଏ ତୁ ଯା ଚକା ଚଢେଇବୁ। ମୋ ଯାଆଁବାଳ ପଡିନି, ମୁଁ ଯାଉଛି ମୋ ବୋଉ ଆଗରେ କହିଦେବି, ମୋ ବୋଉ ମାରିବ।
ଏଇ ଗୋପିଆ, ଗୋପିଆ।
ହଳାକୁ ଦେଇକି ଦେଖେଇକି ଏଠି ବାହାରେ। ଆଉ ଏଇ, ଏଠି କଣ ଚାଲିଛି?
ଗାଡି ପୂଜା ଚାଲିଛି।
ଗାଡି ପୂଜା ଚାଲିଛି ଲୋ। ତୁ ଏଠି କଣ କରୁଛୁ ଲୋ?
ଅଜା।
କଣ?
ମୁଁ ବା ଭୋଗ ଖାଇବାକୁ ଆସିଥିଲି।
ଭୋଗ ଖାଇସାରିଲୁଣୁ?
କେତେବେଳୁ ଖାଇସାରିଲି।
ଆଉ ଭୋଗ ଖାଇସାରିଲୁଣୁ, ଯାଉନୁ।
ଯିବିନି।
ଆଉ ଯିବୁ ନା ବେ? ତୋ ମଥାରେ ଗୋଟେ ସିନ୍ଦୁର ଲାଗିଛି ବେ।
ଅଜା, ତା ମଥାରେ ସିନ୍ଦୁର ପରା ଗୋପୀ ଦେଇଛି।
ବା? ଗୋପୀ ଦେଇଛି ବେ? ତୋ ମଥାରେ ସିନ୍ଦୁର, ତା ମଥାରେ ସିନ୍ଦୁର, ତା ମଥାରେ ସିନ୍ଦୁର।
ଭାଇ, ଏଠି କଣ ସିନ୍ଦୁରର ଖେଳ ଚାଲିଛି ନା କଣ?
ହେ ଅଜା,
ଚାଲିଛି ଚାଲିଛି।
ହଁ, କୋଉ ସିନ୍ଦୁର?
ଏ ସିନ୍ଦୁର ସେ ସିନ୍ଦୁର ନୁହଁ ବା, ଗାଡ଼ି ପୂଜା ଚାଲିଥିଲା ତ ସେଇଥିପାଇଁ ସମସ୍ତେ ମୁଣ୍ଡରେ ସିନ୍ଦୁର ଲଗେଇଛନ୍ତି।
ହଁ, ଓ ଆଚ୍ଛା।
ଅଜା ଅଜା, ତମେ ସିନ୍ଦୁର ଲଗେଇବ କି? ମୁଁ ଲଗେଇ ଦଉଛି, ରହିଥାଅ।
ଲଗା ଲଗା।
ମୁଁ ଦେଖୁଛି ତୁ ସିନ୍ଦୁର ପ୍ରତି ଭାରି ଦୁର୍ବଳତା, ଖାଲି ସିନ୍ଦୁର ଲଗଉଛ ଲଗା।
ତମର ଚନ୍ଦନ ପ୍ରତି ଦୁର୍ବଳତା, ମୋର ସିନ୍ଦୁର।
ମାନିବା ପାଇଁ ପଡ଼ିବ। ତା ଭୋଗ ଖାଇସାରିଲୁଣି, ଯାଉନୁ, ସେ ତ ଗଲାଣି, ଆଉ କିଛି ତ ହେଲାନି, ଯା।
ମଲା, ଯେତେବେଳେ ଦେଖିବ ମୋରି ଉପରେ ଚଢଉ। ମୁଁ ତ ଏଠି ଶସ୍ତା।
ଯାଉଛୁ ନା ନାଇଁ?
ଯାଉଛି।
ବୁଝୁନି, ହାତୀ ହଲି ହଲି ଯାଉଛି, ମାନିବା ମାନେ।
ହେଇଠି ଅଜା, ମୁଁ ଚାଲିଲି ଗାଡ଼ିରେ ଲେମ୍ବୁ ଚୋପିବା ପାଇଁ, ତମେ ଦି ଜଣ ଆସ, ତମେ ଦି ଜଣ ଗାଡ଼ିରେ ବସିବ, ବୁଲି ଆଣିବି।
ହଁ
ଏ ଅନୁ, ଅଜାକୁ ନେଇକି ଆ, ଅଜା ଆସିବ।
ହଁ, ଏ ହଁ, ପଛେ ଆସୁନୁ, ସେ କ୍ଷୀରଟା ଭିତରେ ଅଛି।
ହଁ
ଇଏ କାକରା ରଖିଛି, ସେ ବୁଲଉ ଏପଟ ସେପଟ ହଉଛି, ଲୁଚେଇକି ବୁଡ଼େଇ ଖାଇଦବ।
ହଁ ହଁ, ସେ
ତୁ ଯା, ଆଗ 2ଟା ଖଣ୍ଡେ ଖାଇଦବୁ, ଆଉ 4ଟା ଖଣ୍ଡେ ଅଛି ସନ୍ତୋଷକୁ ଦେଇଦବୁ, ଯା।
ଏ ଅଜା କାକରା ରଖିଛ?
ହଁ, ଏ ହେଉ ବଡ଼ କାକରା, ଯା ଶୀଘ୍ର।
ଏ ଅନୁ, ଅଜାକୁ ନେଇକି ଆ, ମୁଁ ଗଲି ସାରି।
ଏଇ ଯା। କାଲ ଏନୁ ସେ ଚୌପାଟିଗଡ଼ର ଗୋଟେ ଫୁଲମାଳ ଟଙ୍ଗା ହେଇଛି, ତା ସାଇଡ୍ ଗୋଟେ ଦୋଚକିଆ ଟ୍ରକ୍ ଠିଆ ହେଇଛି, ସେଇଟା କାର କି?
ଆଜ୍ଞା। ଅଜା, ସେଇଟା ବା ମୁଁ ଆଣିଛି ଚଲେଇବି ବୋଲି।
ତୁ ଚଲେଇବୁ?
ହଁ।
ଓ ତୋ ମୁଣ୍ଡ ଆଉ କିଛି କାମ କରୁନି ବେ। 10 ଚକିଆ ଗାଡ଼ି, 10 10ଟା ଚକ, ତାର ଗୋଟେ ଚକକୁ ତୁ ଟେକି ପାରିବୁନି। ସହଜେ ଝିଅ ଛୁଆଟା, ତୁ କି ଗାଡ଼ି ଚଲେଇବୁ?
ଅଜା, ଆଜିକାଲି ଦୁନିଆର ଝିଅ ପିଲାମାନେ ବାଇକ୍, କାର, ବସ୍, ଟ୍ରକ୍, ଏମିତିକି ପ୍ଲେନ୍ ବି ଚଲେଇଲେଣି। ମୁଁ ସାମାନ୍ୟ 10 ଚକିଆ ଟ୍ରକ୍ଟା ଚଲେଇ ପାରିବିନି?
ଏ 10 ଫୁଟ ଜନାର ଯୁଆଡ଼େ ଯିବ, 8 ଫୁଟ ଜାଗା ନେଇକି ଯିବ। ତୁ କଣ ଗାଡ଼ି ଚଲେଇବୁ, ମୁଁ ବୁଝିପାରୁନି।
ଓହୋ ଅଜା, ମୁଁ ଚଲେଇବି କଣ, ମୁଁ ଚଲେଇ ଶିଖି ସାରିଲିଣି।
ଶିଖି ସାରିଲୁଣି?
ହଁ।
କିଏ ଶିଖେଇଲା?
ଆଉ କିଏ ଶିଖେଇବ, ପଶୁ ଭାଇଆ ମତେ ଶିଖେଇଛି।
ଓ, ସେଇଥିପାଇଁ ତୁ ତା ପଛ ଛାଡୁନଉ ନା। ଏଇ ଗାଡ଼ି ଚଲେଇବା ପାଇଁ ହେଲେ ଲାଇସେନ୍ସ ଦରକାର ନା ନାହିଁ?
ମୁଁ ଲାଇସେନ୍ସ କରିସାରିଛି।
କରି ସାରିଛୁ?
ହଁ।
କେତେ ଟଙ୍କା ଖର୍ଚ୍ଚ ହେଲା?
5000 ଟଙ୍କା।
ଓ, ସେ ଟଙ୍କା ବୋଧେ ତୋତେ ପରସୁଆ ଦେଇଛି ନା?
ହେ ନାଇଁ ମୋ ଅଜା, ସେ ଟଙ୍କା ମତେ ସିଏ କଣ ପାଇଁ ଦବ? ସେ ଟଙ୍କା ପରା ମତେ ତମେ ଦେଇଛ।
ମୁଁ ଦେଇଛି?
ହଁ।
ଏ ନାତିଆ, ସେ ଗେଲ ବେଲ ଛାଡ଼ ଭାଇ, ଏଇଟା ହଉଛି ରାଉରକେଲା, ଏଠି ଦିନ ଦିପହର ଆକାଶରେ ତରା ଦେଖାଯାଏ। ସତ କହ, ସେ ଟଙ୍କା ତୁ ଆଣିଲୁ କୋଉଠି?
ଅଜା, ପ୍ରତିଦିନ ଖର୍ଚ୍ଚ କରିବା ପାଇଁ ତମେ ମତେ ଯୋଉ ପଇସା ଦିଅ, ସେ ପଇସା ମୁଁ ଖର୍ଚ୍ଚ କରେନି ଅଜା, ବରଂ ତାକୁ ମୁଁ ସାଇତିକି ରଖିଦିଏ। ଏମିତି ରଖି ରଖି 3-4 ମାସ ଭିତରେ 5000 ଟଙ୍କା ହେଇଗଲା। ତମେ କହିଲ ଅଜା, ସେ ଟଙ୍କା ରଖି କଣ ମୁଁ ଭୁଲ କରିଛି?
ସେଇ କଥା ଆଜି ମୁଁ ମୋ ମନକୁ ପଚାରୁଛି, ପଚାରୁଛି ରେ ମନ, ମୋ ନାତିଆକୁ ଡେଲି ଖର୍ଚ୍ଚ ଦେଇ ମୁଁ କଣ ଭୁଲ କରିଛି ନା ମୋ ନାତି ଆଜି ସେ ଟଙ୍କାକୁ ଏତେ ବଡ଼ କାମରେ ଲଗେଇ ସିଏ ଭୁଲ କରିଛି?
ଅଜା, ତମ ମନ ତମକୁ କଣ କହି ବୁଝେଇଦେଲା?
ନାତିଆ, କ୍ଷୀର ବେପାର ସରିଗଲା ପରେ ଖାଲି ଜାର ଗୁଡ଼ାକ ଝୁଲେଇ ଝୁଲେଇ ଭଙ୍ଗା ଦରଦରା ସାଇକେଲ ଧରି ଘରକୁ ଫେରିଲା ବେଳେ ସେଇ ଶୂନ୍ୟ ଆକାଶକୁ ଚାହିଁ ଭାବୁଥାଏ, ମୋ ନାତିଆଟାକୁ ମୁଁ ଏତେ ଗେଲା କରିଦେଲି ଯେ ସେ ମୋ ମୁହଁରେ ଚୂନ କାଳି ବୋଳିଦେବନି ତ।
ଅଜା,
କିନ୍ତୁ ମୋ ଭାବନାଟା ଭୁଲ ଥିଲା। ଆରେ ଯାହା ପାଇଁ ମୋର ଏତେ ଚିନ୍ତା, ସେ ମୋ ମୁହଁରେ ଚୂନ କାଳି ନୁହଁ, ବରଂ ଏ ବୁଢ଼ାର ମୁହଁଟାକୁ ସାତ ରଙ୍ଗରେ ରଙ୍ଗେଇ ସାରିଲା।
ଅଜା, ତମେ କାନ୍ଦୁଛ?
ଅବୁଝା ଝିଅଟା ବୁଝିଲା ସୁଝିଲା ହେଇଗଲେ ମା ତାର ଏମିତି କାନ୍ଦେ ନାତିଆ, ଆଉ ବାପର ଆଖି ଏମିତି ଛଳ ଛଳ ହେଇଯାଏ। ସହଜେ ମୁଁ ତୋ ବାପା, ମା, ଭାଇ, ଅଜା ସବୁ କିଛି।
ଅଜା, ଜୀବନର ପାଦ ଚଲା ବାଟରେ ବାଟ ଚାଲୁ ଚାଲୁ ଅଧା ବାଟରେ ମୋର ତମ ସହିତ ଦେଖା ହେଇଗଲା। ତମେ କହିପାରିବନି ମୁଁ କିଏ, କାହା ଝିଅ, କୋଉଠୁ ଆସିଛି। ହେଲେ ଗୋଟେ ପର ଝିଅ ପାଇଁ ମୁଁ ତମ ଆଖିରେ ଆଜି ଦି ଟୋପା ଲୁହ ଦେଖିଲି ଅଜା। ୟାଠୁ ଆଉ ବଡ଼ କଥା ମୋ ପାଇଁ କଣ ଅଛି ତମେ କହିଲ?
ଅନୁ, ମଣିଷର ଆଖି ଦିଟା ଭାରି ଅମାନିଆ ରେ ଅନୁ। କେତେବେଳେ ସୁଖର ଲୁହ ନିଗାଡ଼ି ଦିଏ ତ କେତେବେଳେ ଦୁଃଖର। ସତେ ସେମାନେ ଦୁଃଖ ସୁଖର ଲୁହର ପେଡ଼ି ଧରି ଜଗି ବସିଛନ୍ତି।
ତମେ କାନ୍ଦନି ଅଜା, ତମ ଆଖିରେ ଲୁହ ଦେଖିଲେ ନା ମୋ ଆଖି ଦିଟା ବି ଚୁପଚାପ ବସିପାରିବନି। ତମକୁ ମୋର ଅଜା, ତମେ ଆଖିର ଲୁହ ପୋଛି ଦିଅ ଅଜା, ତମେ ଆଖିର ଲୁହ ପୋଛି ଦିଅ।
ଲୁହ ନିଗାଡ଼ି ଦିଏ ତ କେତେବେଳେ ଦୁଃଖର। ସତେ ସେମାନେ ଦୁଃଖ ସୁଖର ଲୁହର ପେଡ଼ି ଧରି ଜଗି ବସିଛନ୍ତି।
ତମେ କାନ୍ଦନି ଅଜା, ତମ ଆଖିରେ ଲୁହ ଦେଖିଲେ ନା ମୋ ଆଖି ଦିଟା ବି ଚୁପଚାପ ବସିପାରିବନି।